ରୋହିତ ଶର୍ମା। ଭାରତୀୟ କ୍ରିକେଟ ଜଗତର ହିଟ୍ସମ୍ୟାନ୍ ଭାବରେ ପରିଚିତ ରୋହିତ ଶର୍ମା। ତେବେ ଆସନ୍ତୁ ଆଜି ତାଙ୍କ ବିଷୟରେ ଜାଣିବା କିଛି ଜଣା ଅଜଣା କଥା। ରୋହିତ 30 ଏପ୍ରିଲ 1987 ନାଗପୁରରେ ଜନ୍ମ। ରୋହିତ ଶର୍ମାଙ୍କର ପୁରା ନାମ ରୋହିତ ଗୁରୁନାଥ ଶର୍ମା। ସେ ପରିଷ୍କାର ଭାବରେ ଚାରୋଟି ଭାଷା ତଥା ଇଂରାଜୀ, ହିନ୍ଦୀ, ମରାଠୀ, ତେଲୁଗୁରେ କଥା କହିପାରନ୍ତି। ଅଫ୍ ସ୍ପିନର ଭାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ରୋହିତଙ୍କ ପତ୍ନୀଙ୍କ ନାମ ରିତିକା ସଜଦେହ ହୋଇଥିବା ବେଳେ ଝିଅର ନାମ ସମାଇରା ଶର୍ମା ଅଟେ। ବୀରେନ୍ଦ୍ର ସେହ୍ୱାଗଙ୍କୁ ରୋହିତ ନିଜର କ୍ରିକେଟ ଆଇଡିଆଲ ମାନନ୍ତି। ମାଞ୍ଚେଷ୍ଟର ୟୁନାଇଟେଡ୍ ଫୁଟବଲ କ୍ଲବର ସେ ବଡ଼ ପ୍ରଶଂସକ। 2019 ବିଶ୍ୱକପ୍ ପରଠାରୁ ରୋହିତ ସର୍ବାଧିକ ଛକା ମାରିଛନ୍ତି। ରୋହିତ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଓଡିଆଇ ମ୍ୟାଚ୍ର ତିନୋଟି ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ତାଙ୍କ ନାଁରେ ଓଡିଆଇରେ ସର୍ବାଧିକ 264 ରନ୍ର ନିଜସ୍ୱ ସ୍କୋର ରହିଛି। ସେ ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ଦାମୀ ଖେଳାଳି ଅଟନ୍ତି। ରୋହିତ ହେଉଛନ୍ତି ପ୍ରଥମ ଅଧିନାୟକ ଯେ ଚାରିଥର ଆଇପିଏଲ୍ର ଟାଇଟଲ ହାସଲ କରିଛନ୍ତି। ଦିନିକିଆ ଆନ୍ତର୍ଜାତୀୟ ସ୍ତରରେ ସର୍ବାଧିକ 150+ ସ୍କୋର ହାସଲ ମଧ୍ୟ କରିଛନ୍ତି। ଟେଷ୍ଟ କ୍ରିକେଟର ଡେବ୍ୟୁରେ ସେ ଶତକ ହାସଲ କରିବାରେ ସଫଳ ହୋଇପାରିଥିଲେ। ରୋହିତ ଜଣେ ଏ+ ଗ୍ରେଡର ପ୍ଲେୟର ହୋଇଥିବାରୁ ତାଙ୍କୁ ବିସିସିଆଇ ପକ୍ଷରୁ ବାର୍ଷିକ 7 କୋଟି ଟଙ୍କାର ଦରମା ଦିଆଯାଉଛି। ତାଙ୍କର ଆନୁମାନିକ ସମ୍ପତ୍ତିର ମୂଲ୍ୟ 130 କୋଟି ରହିଛି। ତାଙ୍କ କାର୍ କଲେକ୍ସନ ମଧ୍ୟରେ ସ୍କୋଡା ଲୋରା, ଯାହାର ମୂଲ୍ୟ 16.51 ଲକ୍ଷ, ନିସାନ ଜିଟିଆରର ମୂଲ୍ୟ 2.12 କୋଟି, ବିଏମଡବ୍ଲ୍ୟୁ M5ର ମୂଲ୍ୟ 51.54 କୋଟି ରହିଛି। ବିଏମଡବ୍ଲ୍ୟୁ ସ୍କୋର 3ର ମୂଲ୍ୟ 63.40 ଲକ୍ଷ, ମର୍ସଡିଜ ବେଞ୍ଜ ଏମଜି ଗ୍ଲେ 63ର ମୂଲ୍ୟ 1.2 କୋଟି ରହିଛି।